ପ୍ରକୃତି ଛାଡୁନି ପାକିସ୍ତାନ। ପାଖରେ ଖାଇବାକୁ ଦାନା ନାହିଁ, କିନ୍ତୁ ଭାରତ ବିରୋଧରେ ରଚି ଚାଲିଛି ଗୋଟାଏ ପରେ ଗୋଟାଏ ଷଡ଼ଯନ୍ତ୍ର। କେବଳ ଭାରତ କାହିଁକି, ପାକିସ୍ତାନ ଆଉ ଏକ ପଡ଼ୋଶୀ ରାଷ୍ଟ୍ର ଆଫଗାନିସ୍ତାନ ବିରୋଧରେ ବି ରଚି ଚାଲିଛି ଷଡ଼ଯନ୍ତ୍ର। ଆଉ ପାକିସ୍ତାନର ଏଭଳି ଆଭିମୁଖ୍ୟ ପାଇଁ ଦାୟୀ ହେଉଛନ୍ତି ତାଙ୍କ ନେତା ଏବଂ ସାମରିକ ଅଧିକାରୀ। ପାକିସ୍ତାନର ପ୍ରତିରକ୍ଷା ବିଭାଗ ମୁଖ୍ୟ ଫିଲ୍ଡ ମାର୍ଶାଲ ଆସିମ ମୁନିର୍ ମଧ୍ୟ ଦେଶର ଯୁବପିଢ଼ିଙ୍କୁ ଉସ୍କାଇ ଚାଲିଛନ୍ତି। ନିକଟରେ ଏକ ବିବାଦୀୟ ବୟାନ ଦେଇ ମୁନିର୍ କହିଛନ୍ତି ଯେ ପାକିସ୍ତାନ ଇସଲାମ ନାମରେ ସୃଷ୍ଟି ହୋଇଥିଲା ଏବଂ ଏହା ତାର ଲକ୍ଷ୍ୟ ଆଡ଼କୁ ଆଗକୁ ଗତି କରୁଛି। ମୁନିର୍ ନୱାଜ ସରିଫଙ୍କ ନାତି ଓ ମରିୟମ ନୱାଜଙ୍କ ପୁଅ ଜୁନେଦ ସଫରଙ୍କ ବିବାହ ଉତ୍ସବରେ ଯୋଗ ଦେଇଥିଲେ। କିଛି ଦିନ ତଳେ ମୁନିର୍ ନୱାଜ ସରିଫଙ୍କ ନାତି ଏବଂ ମରିୟମ ନୱାଜଙ୍କ ପୁଅ ଜୁନେଦ ସଫଦରଙ୍କ ବିବାହ ଉତ୍ସବରେ ଯୋଗ ଦେଇ କହିଥିଲେ, ପାକିସ୍ତାନର ମୂଳଦୁଆ ହେଉଛି ଇସଲାମ ଏବଂ ଏହା ସ୍ଥିର ଭାବରେ ଏହାର ଲକ୍ଷ୍ୟ ଆଡ଼କୁ ଗତି କରୁଛି। ବିଶ୍ୱର ଇସଲାମିକ ଦେଶମାନେ ମଧ୍ୟ ପାକିସ୍ତାନକୁ ଚିହ୍ନିଛନ୍ତି। ଭାରତ ବିରୋଧରେ ବିଷ ମଧ୍ୟ ଉଗାଳିଛନ୍ତି ମୁନିର୍। କିନ୍ତୁ ଏବେ ପାକିସ୍ତାନରେ ପ୍ରତିବାଦର ସ୍ୱର ଉଠିବା ଆରମ୍ଭ ହୋଇଛି। ମୁନିରଙ୍କ ବୟାନ ପରେ ଦାବି କରାଯାଉଛି ଯେ ଲୋକମାନେ ତାଙ୍କୁ ଖୁବ୍ ସମାଲୋଚନା କରୁଛନ୍ତି। ରିପୋର୍ଟ ଅନୁଯାୟୀ ମୁନିର୍ ତାଙ୍କ କାମ ପରିତ୍ୟାଗ କରିଛନ୍ତି ଏବଂ ଜଣେ ଧର୍ମଗୁରୁଙ୍କ ପରି ଧାର୍ମିକ ଉପଦେଶ ଦେଉଛନ୍ତି, ଯାହାକି ଉଗ୍ରବାଦକୁ ପ୍ରୋତ୍ସାହିତ କରୁଛି। ମୁନିର୍ ପୂର୍ବରୁ ପାକିସ୍ତାନୀ ଯୁବକମାନଙ୍କୁ ଉସ୍କାଇବା ପାଇଁ ଭାଷଣ ଦେଇଛନ୍ତି। ଗତବର୍ଷ ଏପ୍ରିଲ 17 ତାରିଖରେ ସେ କହିଥିଲେ ଯେ ଆମେ ହିନ୍ଦୁଙ୍କ ଠାରୁ ଭିନ୍ନ ଏବଂ କାଶ୍ମୀରକୁ ପାକିସ୍ତାନର ଅଂଶ ବୋଲି ଭାବୁ। ପାକିସ୍ତାନ କେବଳ ଭାରତ ନୁହେଁ, ଏବେ ଆଫଗାନିସ୍ତାନ ସହିତ ବି ଲଢୁଛି। ତେବେ ଗତ ସୋମବାର ପାକିସ୍ତାନ ଏବଂ ଆଫଗାନିସ୍ତାନ ବିବାଦ ଚରମ ସୀମାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। Bureau report, Dinalipi live.